12ଟି ଜିଲ୍ଲାକୁ ପାଣିପାଗ ବିଭାଗର ଜାରି ହୋଇଛି ୱାର୍ଣ୍ଣିଂ। 4-ଦିନ ଯାଏଁ ପ୍ରବଳ ବର୍ଷା ସହ ଘଡ଼ଘଡ଼ିର ସମ୍ଭାବନା। ନମସ୍କାର, ମୁଁ ୟୋଶି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇପାଗର ଖବର ଉପରେ। ଆଜିଠାରୁ 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଏନେଇ ଗତକାଲି ବର୍ଷା ଓ ଘଡ଼ଘଡ଼ି ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମ୍ପୃକ୍ତ ଜିଲ୍ଲାକୁ ସଜାଗ ରହିବାକୁ କୁହାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ନୂଆପଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର ଓ ବରଗଡ଼। ତେବେ ଆଉଥରେ ସେହି ଜିଲ୍ଲାଗୁଡ଼ିକ ନାଁ କହି ରଖୁଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ନୂଆପଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର ଓ ବରଗଡ଼। ତେବେ ସେହିପରି 19 ତାରିଖ ପାଇଁ 12ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ବୌଦ୍ଧ ଏବଂ କନ୍ଧମାଳ। ତେବେ ବର୍ଷା ଓ ଘଡ଼ଘଡ଼ି ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ସତର୍କ କରାଇଛନ୍ତି। ଏପରିକି ଯଦି କିଛି ପରିସ୍ଥିତି ବିଗିଡ଼େ, ତେବେ ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ ବର୍ତ୍ତମାନ ସମୟ ପାଣିପାଗର ଖବର ଅନୁସାରେ 12ଟି ଜିଲ୍ଲାକୁ ବର୍ଷା ନେଇ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଆଜିଠାରୁ 4 ଦିନ ଯାଏଁ ପ୍ରବଳ ବର୍ଷା ସହ ଘଡ଼ଘଡ଼ିର ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗ ତରଫରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଗୁଆ ସତର୍କ କରାଇ ଦିଆଯାଇଛି ଏବଂ ଏହି ସମୟରେ ଅତ୍ୟଧିକ ଘଡ଼ଘଡ଼ି କାରଣରୁ ଆପଣଙ୍କୁ ଘରୁ ବାହାରକୁ ବାହାରିବା ପାଇଁ ମଧ୍ୟ ମନା କରାଯାଇଛି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଜିର ପାଣିପାଗର ସମ୍ପୂର୍ଣ୍ଣ ଖବରଟି ମିଳିପାରିଥିବ। ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।